ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଯୁକ୍ତ 2 ବା +2 ପିଲାମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସେମାନଙ୍କର ପରୀକ୍ଷା ବାତିଲ ହେବ କି ନାହିଁ, તે ନେଇ ଏକ ଅପଡ଼େଟ୍ ଆସିଛି, ଲାଟେଷ୍ଟ ନ୍ୟୁଜ୍। ତେବେ କ'ଣ ସେ ଅପଡ଼େଟ୍ଟି, ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ସେୟାର ମଧ୍ୟ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିନେବା। ତେବେ ଯେଉଁଭଳି ଭାବେ ଆପଣମାନେ ଜାଣିଛନ୍ତି, ଦଶମ ହେଉ କିମ୍ବା ଦ୍ୱାଦଶ ହେଉ, ସମସ୍ତ ପରୀକ୍ଷା କ୍ଷେତ୍ରରେ ସିବିଏସ୍ଇକୁ ଅନୁକରଣ କରୁଛି ଓଡ଼ିଶା। ତେବେ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିବା ପରେ ରାଜ୍ୟରେ ମଧ୍ୟ ବିଏସ୍ଇ ତା'ର ଅନୁରୂପ ବ୍ୟବସ୍ଥା ଆପଣାଇଛି। ତେବେ ବର୍ତ୍ତମାନ +2 ପରୀକ୍ଷାକୁ ବା ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ବାତିଲ ହେବ କି ନାହିଁ, ଏକ ବଡ଼ ଅପଡ଼େଟ୍ ଆସିଛି। ତେବେ ସେ ଅପଡ଼େଟ୍ଟି ହେଉଛି କି ବାତିଲ ହୋଇପାରେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ତେବେ ଯାହାକୁ ନେଇ ଆମ ଓଡ଼ିଶାର ବୋର୍ଡ଼ ପରୀକ୍ଷାକୁ ମଧ୍ୟ ନିର୍ଭର କରୁଛି, ବାତିଲ ହେବ କି ନାହିଁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଚାଲନ୍ତୁ ଜାଣିନେବା କ'ଣ ରହିଛି। ଦେଖନ୍ତୁ, ଜି ବିଜନେସ୍ ତରଫରୁ ଏକ ଆର୍ଟିକଲ ଆସିଛି କି CBSE class 12 board exam latest news, the exam likely to be cancel, decision soon, check all details here. Sources from the Education Ministry has said that there are high chances that the CBSE Class 12 board exam 2021 can get cancelled. However, there is no official confirmation from the CBSE and the board exam candidate must keep an eye on the official CBSE website. ତ ଏଇଭଳି ଭାବେ ଏକ ଅପଡ଼େଟ୍ ଆସିଛି, ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ ହେବାର ଅଧିକା ଚାନ୍ସ ରହିଛି। ତେବେ ଏହି ଆର୍ଟିକଲଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ତେବେ ଆପଣମାନେ ଚାହିଁଲେ ପୁରା ଆର୍ଟିକଲଟି ପଢ଼ିପାରିବେ। ତେବେ ଆର୍ଟିକଲରେ କ'ଣ ରହିଛି ବିଷୟାଂଶ, ତେବେ ମୁଁ ଆପଣମାନଙ୍କୁ ଓଡ଼ିଆରେ ବୁଝେଇ ଦେଉଛି, ଚାଲନ୍ତୁ। ତେବେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବା ସିବିଏସ୍ଇର ଦ୍ୱାଦଶ ବୋର୍ଡ଼ ପରୀକ୍ଷା 2021ର ଲାଟେଷ୍ଟ ଅପଡ଼େଟ୍ ହେଉଛି, ପରୀକ୍ଷା ବାତିଲ ହେବାର ସମ୍ଭାବନା ଅଛି। ତେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିଯିବ। ତେବେ ଶିକ୍ଷା ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ ଯେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2021ର କ୍ୟାନସେଲ୍ ହେବାର ସମ୍ଭାବନା ଅଧିକ ରହିଛି। ହେଲେ ସିବିଏସ୍ଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଡିକ୍ଲେୟାର ହୋଇନାହିଁ। ତେବେ ସମଗ୍ର ଦେଶରେ କରୋନା ସ୍ଥିତି ବଢ଼ୁଥିବା ଯୋଗୁଁ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ଏବଂ ସମସ୍ତ ରାଜ୍ୟର +2 ଶ୍ରେଣୀର କ୍ଲାସ୍ ପରୀକ୍ଷାକୁ ରଦ୍ଦ କରିବା ପାଇଁ ଏକ ଆହ୍ୱାନ ଚାଲିଛି। ତେବେ ଶିକ୍ଷା ମନ୍ତ୍ରାଳୟର ସୂତ୍ରରୁ ପ୍ରକାଶ ଯେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାର 2021ର କ୍ୟାନସେଲ୍ ହେବାର ସମ୍ଭାବନା ଅଧିକା ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ଜଣେ ଶିକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଜଣେ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବାତିଲ କରିବାର ସମ୍ଭାବନା ରହିଛି। ତେବେ ସିବିଏସ୍ଇ ଏ ନେଇ ପରିସ୍ଥିତିର ସମୀକ୍ଷା କରିବ ଏବଂ ବୋଧହୁଏ ଦ୍ୱାଦଶ ଶ୍ରେଣୀ ପାଇଁ ବା +2 ପିଲାମାନଙ୍କ ପାଇଁ ଏକ ବିକଳ୍ପ ମୂଲ୍ୟାୟନ ଯୋଜନା ପ୍ରସ୍ତୁତ କରିବ, ଯେଉଁଭଳି ଭାବେ ଦଶମ ଶ୍ରେଣୀ ପାଇଁ ବିକଳ୍ପ ବ୍ୟବସ୍ଥା ବଛାଯାଇଛି। ବରିଷ୍ଠ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଶୀଘ୍ର କରାଯିବା ସମ୍ଭବ ମଧ୍ୟ ନୁହେଁ। ଗତ ମାସରେ ସିବିଏସ୍ଇ ତାର ଦଶମ ବୋର୍ଡ଼ ପରୀକ୍ଷାକୁ ବାତିଲ କରି ଏବଂ +2 ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିଥିଲା। ନିକଟରେ ସିବିଏସ୍ଇ ମଧ୍ୟ ମୂଲ୍ୟାୟନର ମାନଦଣ୍ଡ ଘୋଷଣା କରିଛି, ଯାହା ଉପରେ ଆଧାର କରି ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଯଦି ସିବିଏସ୍ଇ ତାର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରେ, ତେବେ ଅନ୍ୟ ରାଜ୍ୟ ଏବଂ ଓଡ଼ିଶା ମଧ୍ୟ ଅନୁରୂପ ଭାବେ ସେମାନଙ୍କର ପରୀକ୍ଷାକୁ ମଧ୍ୟ ବାତିଲ କରିବେ। ତେବେ ଯାହା ଡିସିସନ୍ ରହିଲା ସିବିଏସ୍ଇ ହାତରେ। ତେବେ ଆପଣଙ୍କ ମତରେ କ'ଣ ରହିଛି? ତେବେ ସିବିଏସ୍ଇ ତାର ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରିବା ଉଚିତ ନା ଅନୁଚିତ, ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଭିଡ଼ିଓ ଭଲ ଲାଗିଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।